ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିକଟସ୍ଥ ଭୁବନପୁର ଗ୍ରାମ ପଞ୍ଚାୟତର ସାହାଜନପୁର ଠାରୁ ସାଲେପୁରକୁ ସଂଯୋଗୀକରଣ କରାଯାଇଥିବା ରାସ୍ତାକୁ କିଭଳି ଭାବରେ ଖନନ କରାଯାଉଛି। ଜୋର ଜବରଦସ୍ତ ଜଣେ ବ୍ୟକ୍ତି ସେଠାରେ କାଠ ସମିଲ କରିବା ପାଇଁ ଘର ପ୍ରସ୍ତୁତ କରୁଥିବାର ଯାହା ଦେଖିବାକୁ ମିଳିଛି। ଏ ବ୍ୟକ୍ତି ଆଉ କେହି ନୁହନ୍ତି, ଏ ବ୍ୟକ୍ତି ହେଉଛନ୍ତି ଚାପମାଣିକି ଗ୍ରାମ ପଞ୍ଚାୟତର ଚାପମାଣିକି ଗ୍ରାମର ସୌଦାଗର ପ୍ରଧାନ, ପିତା ଚେମା ପ୍ରଧାନ, ଯାହାଙ୍କ ନାଁରେ ସିଧାସଳଖ ଏଭଳି ଅଭିଯୋଗ କରୁଛନ୍ତି ସାଲେପୁର ଏବଂ ସାହାଜନପୁର ଗ୍ରାମର ଅନେକ ବ୍ୟକ୍ତି। କାହିଁକି ନା ଏ ସରକାରୀ ଅର୍ଥରେ ଏ ରାସ୍ତା ଉପରେ ମାଟି ପଡ଼ିଛି, ହେଲେ କିଭଳି ଭାବରେ ସୌଦାଗର ତାଙ୍କର ଜୋର ଜବରଦସ୍ତ ରାସ୍ତାକୁ ଖୋଳି ଘର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ସେ ଅଞ୍ଚଳରେ। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ରଖି, ନଜର ରଖି ସିଧାସଳଖ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।